ବର୍ତ୍ତମାନର ଯୁବପିଢ଼ି ସିଧାସଳଖ ଦୋକାନକୁ ଯାଇ ଭିଡ଼ ଭିତରେ ଜିନିଷ କିଣିବା ଠାରୁ ଦୂରରେ ରହି ଅନଲାଇନ୍ ସପିଂ ଉପରେ ଗୁରୁତ୍ୱ ଦେଉଛନ୍ତି। ତା ଛଡ଼ା ହାତ ପାହାନ୍ତାରେ ବି ଜିନିଷ ମିଳିଯାଉଥିବାରୁ ଅନଲାଇନ୍ ସପିଂରେ ବ୍ୟସ୍ତ ରହୁଛି ଯୁବପିଢ଼ି। ହେଲେ ଆଜି ଆମେ ଆପଣଙ୍କୁ ଅନଲାଇନ୍ ଜିନିଷ କ୍ରୟ ଉପରେ ଏମିତି ଏକ କଥା କହିବୁ, ଯାହା ପରେ ଆପଣ ଜିନିଷ କ୍ରୟ କରିବା ପୂର୍ବରୁ ଥରେ ଭାବିବେ ନିଶ୍ଚୟ। ଏ ହେଉଛି ବାଲେଶ୍ୱର ଜିଲ୍ଲାର ସୋର ଥାନା ଖୁଣ୍ଟା ଗାଁର ଦୃଶ୍ୟ, ଯେଉଁଠି ଅନଲାଇନରେ ଏକ ଡ୍ରୋନ କ୍ୟାମେରା ଅର୍ଡର କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ତେବେ ଘଟଣାଟି ଏମିତି ଯେ ବାଲେଶ୍ୱର ଜିଲ୍ଲାର ସୋର ଥାନା ଖୁଣ୍ଟା ଗାଁରେ ଜଣେ ଯୁବକ ପ୍ରଶାନ୍ତ ଧଳ ଫେସବୁକ୍ ମାଧ୍ୟମରେ ଏକ ଡ୍ରୋନ କ୍ୟାମେରା ଅର୍ଡର କରିଥିଲେ। ଅର୍ଡର କରିବା ପରେ ତାଙ୍କ ପାଖକୁ ଅର୍ଡର ନେଇ ଆସିଥିଲେ ଡେଲିଭରି ବୟ। ହେଲେ ଅର୍ଡର ଖୋଲିବା ପରେ ସେଥିରୁ ଡ୍ରୋନ କ୍ୟାମେରା ପରିବର୍ତ୍ତେ ବାହାରିଥିଲା ଏକ କାଚର କଚିମ, ଯାହାକୁ ଦେଖି ପ୍ରଶାନ୍ତ ଏକଦମ ସ୍ତବ୍ଧ ହୋଇଯାଇଥିଲେ। ତେବେ କିଛି ଉପାୟ ନ ପାଇ ଅର୍ଡର ନେଇ ଆସିଥିବା ଡେଲିଭରି ଯୁବକଙ୍କୁ ଅଟକ ରଖିଥିଲେ ଖୁଣ୍ଟା ଗାଁରେ ଅର୍ଡର କରିଥିବା ଯୁବକ।
ମୁଁ ଅନଲାଇନ୍ରୁ ଡୁଏଲ୍ କ୍ୟାମେରା ଅର୍ଡ଼ର କରିଥିଲି। ମୋତେ ଡେଲିଭରି ବୟ ବାସି ବସ୍ତ୍ର କଟିବା ପାଇଁ କଚିମ ଆଣିକି ଦେଇଛନ୍ତି। ମୁଁ ଅନଲାଇନ୍ରୁ ବର୍ତ୍ତମାନ ପାଇଁ ଠକାମି ହେଇଛି, ଯାହାର ଦାମ୍ ଥିଲା 1831 ଟଙ୍କା। ମୁଁ ଠକାମି ହେଇସାରିଛି। ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଅନଲାଇନ୍ରୁ ଆଉ ଅର୍ଡ଼ର କରନ୍ତୁ ନାହିଁ ଅନଲାଇନ୍ ମାଧ୍ୟମରେ।
କ'ଣ ଅର୍ଡ଼ର କରିଥିଲ, କ'ଣ ଆସିଲା, କେମିତି?
ମୁଁ ଡୁଏଲ୍ କ୍ୟାମେରା ଅର୍ଡ଼ର କରିଥିଲି, ଦୁଇଟି କ୍ୟାମେରା ଅର୍ଡ଼ର କରିଥିଲି। ବାସି ବସ୍ତ୍ର କାଟିବା ପାଇଁ ମୋତେ କଚିମ ଆଣିକି ଦେଇଛନ୍ତି। ବର୍ତ୍ତମାନ ମୋ ପାଇଁ ଠକାମି ହେଇଛି।
କ'ଣ କରିବେ ଏ ନେଇ ତ କ'ଣ?
କ'ଣ କରିମି ଆଉ? ସେ ଲୋକଙ୍କୁ ମୁଁ ଅଟକେଇ ରଖିଛି। ସେ ଲୋକଙ୍କୁ ତାଙ୍କ ମାଲିକ କହୁଛନ୍ତି ଆସିବେ ବୋଲି। କ'ଣ ହେଉଛି ଦେଖାଯିବ ଆଉ।
ଡେଲିଭରି ବୟକୁ ଅଟକ ରଖି ଏନେଇ ଯୁବକ ପୋଲିସକୁ ଖବର ଦେଇଥିଲା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ତେବେ ବର୍ତ୍ତମାନ ଅନଲାଇନରେ ଲୋକମାନେ ଅଧିକ ମନୋନିବେଶ କରୁଥିବା ବେଳେ ଅନଲାଇନରେ ଠକେଇର ଶିକାର ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସମୟରେ ଅନଲାଇନରେ ଯେକୌଣସି ଜିନିଷ କିଣିଲା ବେଳେ ସାବଧାନ ଏବଂ ସତର୍କ ରହିବା ଜରୁରୀ ହୋଇପଡ଼ିଛି।
ପ୍ରଶାନ୍ତ ଧଳ ନାମରେ ପାର୍ସଲ ଆସିଥିଲା। ସେ କହୁଛନ୍ତି ଡ୍ରୋନ୍ କ୍ୟାମେରା ମଗାଇଛି। ତ ପାର୍ସଲ ଖୋଲିଲା ପରେ ଡ୍ରୋନ୍ କ୍ୟାମେରା ଜାଗାରେ ଗୋଟେ କାଚର କଇଁଚ ବାହାରିଛି ଦୁଇଟା।
ଆଚ୍ଛା।
ତ ସେ ଫେସବୁକ୍ରୁ ମଗେଇଛନ୍ତି, ରିଟର୍ନ ପଲିସି ନାହିଁ। ସେ ବର୍ତ୍ତମାନ ଜିଦ୍ ଧରିଛନ୍ତି ଯେ ମୋତେ ରିଟର୍ନ ଦିଅ। ତ ଆମେ କେମିତି ରିଟର୍ନ ଦେବା ସେ ପାର୍ସଲଟା?
ତ ସେଥିପାଇଁ କ'ଣ ହେଇଛି ପୁଣି?
ଅଟକେଇ ରଖିଛନ୍ତି, ଆଉ କ'ଣ କରିବା?
ଏନେଇ ଜଣେଇଲେଣି କାହାକୁ?
ହୁଁ, ଅଫିସ୍ ଜଣେଇଛି।
କ'ଣ କହୁଛନ୍ତି?
ଅଫିସରୁ ଆସୁଛନ୍ତି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।